ହ୍ୟାଲୋ ଫ୍ରେଣ୍ଡ, ମୁଁ ନିରଞ୍ଜନ ଆଉ ଆପଣମାନେ ଦେଖୁଛନ୍ତି ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ଯେ ଆପଣମାନେ ଯଦି ଅନ୍ୟ ୟୁନିଭର୍ସିଟିରେ ପିଜି କରିବାକୁ ଚାହୁଁଛନ୍ତି କିମ୍ବା ୟୁଜି କରିବାକୁ ଚାହୁଁଛନ୍ତି, ତ ମାଇଗ୍ରେସନ୍ ସାର୍ଟିଫିକେଟ୍ କିପରି ଭାବେ ଅନଲାଇନ୍ କରିପାରିବେ, ଯେଉଁଟାକି ଆପଣଙ୍କ ଆଡ଼ମିସନ୍ ପାଇଁ ବେହଦ ଜରୁରୀ ଅଟେ। ତ ଚାଲନ୍ତୁ ଭିଡ଼ିଓଟାକୁ ଜାଣିବା କେମିତି ଆପଣମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ଆପ୍ଲାଏ କରିପାରିବେ। ତ ଫାର୍ଷ୍ଟ କଥା ଦେଖନ୍ତୁ, ଆପଣ ଯେଉଁ ବି ୟୁନିଭର୍ସିଟି ଭିଜିଟ୍ କରୁଛନ୍ତି, ଯେପରିକି ଆମେ ଏଠାରେ ଏକ୍ଜାମ୍ପଲ୍ ନେଉ ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟି ଯେଉଁ ଅଛି, ତାର ଅଫିସିଆଲ ୱେବସାଇଟ୍ ww.suniv.ac.in ଯେତେବେଳେ ଆପଣ ଭିଜିଟ୍ କରୁଛନ୍ତି, ଏଠାରେ ଦେଖନ୍ତୁ ସ୍କ୍ରୋଲ୍ ଡାଉନ୍ ହେଉଥିବ, ଆପଣମାନେ ମଧ୍ୟ ଦେଖିପାରୁଥିବେ online application for migration certificate ଆଉ ଏଠାରେ ମଧ୍ୟ ଦେଇଛି। ତ ଆମେ ଏଇଟା କ'ଣ କରିବା? Online application for migration certificate option click କରିବା, ଯାହାଫଳରେ କି ଆମେ ଆଉ ଗୋଟେ ୱେବସାଇଟ୍ ଯେଉଁଟାକି ortpsa.sambalpuruniversity.inକୁ ରିଡାଇରେକ୍ଟ ହେବା, ଯେଉଁଠାରେ କି ଆମକୁ ନିଜର ଇମେଲ୍ ID, phone ନମ୍ବର ଏବଂ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣମାନେ ନୂଆ ଅଛନ୍ତି, ତ ରେଜିଷ୍ଟର here ଅପସନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ନିଜର ମେଲ୍ ID ଏବଂ ମୋବାଇଲ ନମ୍ବର ଦେଇକରି ଆପଣମାନେ ଏଠାରେ ନିଜର ଆକାଉଣ୍ଟଟା ଖୋଲିପାରିବେ। ତ ଲଗ୍ଇନ୍ here option ଆମେ କ୍ଲିକ୍ କରିବା ଏବଂ ନିଜର ଇମେଲ୍ ID ଏବଂ ପାସୱାର୍ଡ଼ ଏବଂ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବା। ତ ଆମେ ଯେତେବେଳେ ନିଜର ID password ଦେଉଛୁ ଆଉ ଲଗ୍ଇନ୍ କରୁଛୁ, ସେଠାରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପ୍ଲାଏ ଦେଇଛି, ଯେଉଁଟାକି ଆମେ ଆପ୍ଲାଏ ଅପସନ୍ କ୍ଲିକ୍ କରିବା। ଆପ୍ଲାଏ ଅପସନ୍ କ୍ଲିକ୍ କଲା ପରେ ଏଠାରେ ଆମକୁ ଦେଖନ୍ତୁ ଯେଉଁଟାକି application registration, fill up online application form, make payment, ଯେଉଁଟା ଆପଣ ପେମେଣ୍ଟ କରିବାକୁ ପଡ଼ିବ। You will be notified by email for future reference. ଯଦି ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଇସ୍ୟୁ ହେଉଛି, ସେଇଟା ଆପଣଙ୍କ ମେଲ୍ ଆଇଡ଼ିକୁ ଆପଣଙ୍କୁ ଆସିବ। ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଚାରୋଟି ଷ୍ଟେପ୍ ବା ତିନୋଟି ଷ୍ଟେପ୍ ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟାକି ପ୍ରଥମ ରେଜିଷ୍ଟ୍ରେସନ୍, ତାପରେ ଫିଲ୍ଅପ୍ ଦ ଫର୍ମ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଗୋଟେ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି 200 ଟଙ୍କାର ଗୋଟେ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଥିର ଲାଗି ଆପଣଙ୍କ ପାଖରେ ନିଜର +3 ମାର୍କସିଟ୍ ଆଉ ଯେଉଁଟାକି ରେଜିଷ୍ଟ୍ରେସନ୍ କାର୍ଡ଼ ରହିବାକୁ ପଡ଼ିବ, ଯେଉଁଟାକି JPG format ରହିବାକୁ ପଡ଼ିବ ଏବଂ ଫଟୋ ଏବଂ ସିଗ୍ନେଚର୍ ମଧ୍ୟ ଲାଗିବ। ଯେଉଁଥିରେ କି ଦେଖନ୍ତୁ, ଏଇଟା କଲା ପରେ ଆପଣ college details, application details, document details, course details, migration details, address ଏବଂ ପୋଷ୍ଟାଲ ସର୍ଭିସ୍ ଡିଟେଲ୍ସ ଟୋଟାଲ୍ ଦେବାକୁ ପଡ଼ିବ, ଯାହାଫଳରେ କି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଯେଉଁଠି ଦେଖିପାରୁଥିବେ, ଏଠାରେ ଦେଇଛି ଆଡ଼ମିସନ୍ ଇୟର୍, ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ କାର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବର, କଲେଜ ଏବଂ କୋର୍ସ, କେଉଁ କୋର୍ସ କରୁଥିଲେ ସେଇଟା ଦେବାକୁ ପଡ଼ିବ। ଯେପରି ଦେଖନ୍ତୁ, ମୁଁ ଏଠାରେ କରିଦେଉଛି 2020, ଯେଉଁଟା ଦେଖିପାରୁଥିବେ କଲେଜ ଏଠାରେ ଦେଇଛି। ଯଦି ଆମେ ରେଜିଷ୍ଟ୍ରେସନ୍ ନମ୍ବର ଦେବା, ତାହେଲେ ଏଠାରେ ଫାଇଭ୍ ଡିଜିଟ୍ର ଯେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ଦେବା, ସେଟା କଲେଜ ଏବଂ କୋର୍ସର ନାମ ବି ମଧ୍ୟ ପଳେଇ ଆସିବ। ତାପରେ ଆପ୍ଲିକେସନ୍ ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ୟୁନିଭର୍ସିଟି ରୋଲ୍ ନମ୍ବର, ଯେଉଁଟାକି ଆପଣଙ୍କ ୟୁନିଭର୍ସିଟି ଏକ୍ଜାମ୍ ରୋଲ୍ ନମ୍ବର, ସେଇଟା ଦେବେ। ତାପରେ ଏଇଟା ଫିଲ୍ଅପ୍ ଥିବ, ଆପଣଙ୍କୁ ସେଇଟା କିଛି ବି କରିବାକୁ ପଡ଼ିବନି। ତାପରେ ଆପଣଙ୍କୁ ଏଠାରେ ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଅଛି, ଯେଉଁଟାକି 100 KB ମଧ୍ୟରେ ଅଛି, ଯେଉଁଟାକି ରେଜିଷ୍ଟ୍ରେସନ୍ କାର୍ଡ଼ଟି ଆପଣ ଏଠାରେ ଦେବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କାର୍ଡ଼। ତାପରେ ଆପଣଙ୍କ ମାର୍କସିଟ୍ ଯଦି ଅଛି, ମାର୍କସିଟ୍ ଦେବେ। ତାପରେ କମ୍ପ୍ଲିଟ୍ କରିଛନ୍ତି ନା ନାହିଁ, ସେଇଟା ଦେବେ ଏଠାରେ। ଯଦି କମ୍ପ୍ଲିଟ୍ ଅଛି, ୟେସ୍ କରନ୍ତୁ, ଯଦି ନାହିଁ ତ ନୋ କରନ୍ତୁ। ତାପରେ ସେ ମନ୍ଥ ଅଫ୍ ଲିଭିଂ, କେଉଁ ମାସରେ ଆପଣ ଲିଭିଂ କରିବାକୁ ଯାଉଛନ୍ତି, ଇୟର୍ ଅଫ୍ ଲିଭିଂ, ତାପରେ ରିଜନ୍ ଅଫ୍ ମାଇଗ୍ରେସନ୍। ତ reason of migration, admission in others, further study, job purpose ଏପରି ଦେଇଛି। ତାପରେ ଆପଣ କ'ଣ କରିବେ? ଯେଉଁଟାକି ଆପଣଙ୍କର ଆଡ୍ରେସ୍, ଆପଣ ଆଡ୍ରେସ୍ ଦେବେ, ଯେଉଁଟାକି ଆପଣଙ୍କ country, states, village, landmark, district ଏବଂ ପିନ୍କୋଡ଼୍। ତାପରେ postal service required for service, ଯଦି ଆପଣ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପ୍ଲାଏ କରିବେ। ଏଇଟା ଆପ୍ଲାଏ କଲା ପରେ ଆପଣଙ୍କୁ ଗୋଟେ 200 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ପ୍ରଥମେ ଏଇଟା ଦେଇଥିବ। ଦେଖନ୍ତୁ, ମୁଁ ଏଠାରୁ ଲିଭ୍ କରୁଛି। ଲିଭ୍ କଲା ପରେ ଦେଇଥିବ। ତ ଦେଖନ୍ତୁ, ଏଠାରେ ଦେଇଛି 200 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଦେଖନ୍ତୁ ଆପଣଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ଦେବାକୁ ପଡ଼ିବ। ଆଉ ଏଇଟା ଆପଣ ଆପ୍ଲାଏ କଲା ପରେ ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍ କିମ୍ବା ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଯେଉଁଟାକି ଲାଗିବ, ଯେଉଁଟାକି ଆପଣଙ୍କ ମେଲ୍କୁ ଆସିବ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ଅପଡ଼େଟ୍ ଆପଣମାନଙ୍କ ଭିଡ଼ିଓ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ରହୁଛି, ପୁଣି କିଛି ନୂଆ ଅପଡ଼େଟ୍ ନେଇକି ଆସିବି ଆପଣମାନଙ୍କ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଭିଡ଼ିଓଟା କେତେ ଇନଫର୍ମେଟିଭ୍, ସେଇଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ କି ଆମେ ଆହୁରି ଆହୁରି ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ ଆଣିପାରିବୁ।